ଏଥିରେ କ'ଣ ଲେଖା ହେଇଛି ବୁଝିପାରିଲିନି। ଇଂଲିଶ ଲେଖା ହେଇଛି ନା, ବୁଝିପାରିଲିନି। ପଢିକି କହିବ? ଓହୋ, ଆଜି ଜାଣିଲ? ଏତେ କୋର୍ଟ କଚେରୀ, ପୋଲିସ, ସାଙ୍ଗସାଥି କହିସାରିଲା ପରେ ତମେ ଆଜି ଜାଣିଲ ମୁଁ ତମକୁ କେତେ ଭଲ ପାଏ ବୋଲି। ଆଜି ଜାଣିଲ? ଠିକ ଅଛି। ତମର ମନେ ଅଛି, ଗୋଟେ ଦିନ ମୁଁ ତମ ଗୋଡ଼ ତଳେ ପଡ଼ି ବିନତି କରିଥିଲି, ସେଦିନ ବୁଝିପାରିଲନି? ସେଦିନ ଜାଣିପାରିଲନି? ଥରେ ଠିକ ଭାବି ତମେ ମତେ ଭଲ ପାଇଲ, ସେଟା ଭୁଲ ହେଇଗଲା, ସେଥିପାଇଁ ସେ ଡାକ୍ତରକୁ ଭଲ ପାଇଲ। ଆଜି ପୁଣି ସେଟା ଭୁଲ ହେଇଗଲା, କାଲିକି ଏଟା ବି ଭୁଲ ହେଇଯାଇପାରେ। ତମେ ଯଦି ମତେ ସତରେ ଭଲ ପାଉଥିଲ, ତାହେଲେ ରାତି ଅଧରେ ସେ ଡାକ୍ତର ସହିତ କଥା ହଉଥିଲ କାହିଁକି? ଖୁସି, ଯୋଉ ଦିନ ତମେ ମତେ ଚପଲରେ ମାରିବ ବୋଲି କହିଲ ନା, ସେଇଦିନ ଆମ ଭଲ ପାଇବା ମରିଗଲା, ମରିଗଲା ଖୁସି। ଆଉ ତାପରେ ଏତେ କୋର୍ଟ କଚେରୀ ଧନ୍ଦା କଣ ପାଇଁ? ଏହା ତ ଜଣେ ଜଣକୁ ଖୁନ କଲେ କୋର୍ଟ ତାକୁ ଦଣ୍ଡ ଦିଏ। ମରିଯାଇଥିବା ଲୋକ ଫେରି ଆସିବ ସେଥିପାଇଁ ନୁହେଁ। ଜଣେ ଜଣକୁ ଖୁନ କରିବା ପୂର୍ବରୁ 10 ଥର ଭାବୁ, ସେଇଥିପାଇଁ। ତମେ କଣ ଭାବୁଛ ମୁଁ ତମକୁ ପାଇବା ପାଇଁ ଏଇ କୋର୍ଟକୁ ଆସିଛି? ନାଇଁ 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 ଖୁସି, ନାଇଁ। ତମକୁ ଦେଖିକି କୋଉ ଝିଅ କୋଉ ପୁଅକୁ ଧୋକା ଦବା ପୂର୍ବରୁ 100 ଥର ଭାବୁ, ସେଇଥିପାଇଁ ଆସିଛି। ତମେ ଆମ ପୁଅକୁ କଣ ଭାବୁଛ କଣ? ହଁ, ତମେ ଆମ ପୁଅମାନଙ୍କୁ କଣ ଭାବୁଛ? ଜଣକୁ ଭଲ ପାଇବ, ପାର୍କ ଯିବ, ଆଇସ୍କ୍ରିମ ଖାଇବ, ସିନେମା ହଲ୍ ଯିବ, ତାପରେ ବାପା ମା ଯୋଉଠି ଠିକ କରିବେ, ଗୋଟେ ଡକ୍ଟର ଦେଖିକି, ଗୋଟେ ଇଞ୍ଜିନିୟର ଦେଖିକି ସେଇଠି ଖୁସି ଖୁସି ବାହାବେଦୀରେ ବସି ପଡିବ। ଆଉ ଆମେ ଆମର କଣ ଅଛି? ଆମର ଯାହା ହେଲା ତମର କିଛି କଣଟା ଫରକ ପଡୁଛି ତମର? ହଁ, କଣଟା ଫରକ ପଡୁଛି ତମର? କେତେ ଭଲ ପାଉଥିଲି ତମକୁ, ହଁ? ଏଇଠି ରଖିଥିଲି, ଏଇଠି ରଖିଥିଲି ତମକୁ। କଣ ଶୁଣିବା ଚାହୁଁଥିଲ ଇଂଲିଶରେ? ଏ ଖୁସି, I love you, will you marry me? ହଁ, ଏ ନା? ଆରେ ମୁଁ ପାଠ ପଢିନି, ଏସବୁ କଣ ମୁଁ କିଛି ଜାଣିନି, ହେଲେ ଯେତିକି ବୁଝିଛି, ଯେତିକି ଜାଣିଛି, ସେତିକି କହିଥିଲି। ଖୁସି, ମୁଁ ତମକୁ ବହୁତ ଭଲ ପାଏ। ତମ ବିନା ଗୋଟେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏହା କହିଥିଲି ନା ତମକୁ? ଏହା କହିଥିଲି ନା? ହେଲେ ତମକୁ ତ ଇଂଲିଶ ଦରକାର ନା, ଇଂଲିଶ। ଯିଏ ଯାହାକୁ ଯେତେ ଭଲ ପାଏ, ସମସ୍ତେ ଚାହାନ୍ତି ତାଙ୍କ ଜୀବନ ସାଥୀକୁ ସବୁବେଳେ ନିଜ ପାଖରେ ଦେଖିବାକୁ। ହେଲେ ମୁଁ କହୁଛି, ଏଇ ଜୀବନରେ ତମକୁ, ତମ ମୁହଁ ମୁଁ ଜମା ବି ଦେଖିବାକୁ ଚାହୁଁନି, ଜମା ବି ନୁହେଁ। ଇଂଲିଶ, ପୁଣି ଇଂଲିଶ। ଆରେ ଇଂଲିଶ କହିପାରିଲିନି ବୋଲି ତ ତମେ ମତେ ଛାଡି ଆଉ କାହା ସହିତ ବାହା ହେବା ପାଇଁ ବସିଥିଲ। ନାଇଁ, ମତେ ବି ଇଂଲିଶ ଆସିଲାଣି ଟିକେ ଟିକେ ଟିକେ। ଯେତିକି ତମଠୁ ଶିଖିଛି ସେତିକି ଆଜି ପଦଟେ କହିବି, ଗୋଟେ ପଦ, ଗୋଟେ ପଦ। I hate you, Khushi. I hate you. I hate you. Goodbye. ନମସ୍କାର, ମୁଁ ଶାଶ୍ୱତ।
ବହୁତ ଦିନ ପରେ ଶାଶ୍ୱତ ମନ ଆକ୍ଟିଂର ଗୋଟେ ଏପିସୋଡ ଆସିବାକୁ ଯାଉଛି। ଅମ୍ଲାନଙ୍କ ନୂଆ ନୂଆ ପ୍ରେମ, ସେଇ ଫିଲ୍ମର ଗୋଟେ ସିକ୍ୱେନ୍ସ, ଲାଷ୍ଟ କ୍ଲାଇମାକ୍ସ ସିନ୍, ତାକୁ ମୁଁ ପୋଟ୍ରେ କରିବାକୁ ଚେଷ୍ଟା କରିଛି। ଗଲାଥର ଆମେ ସିଦ୍ଧାର୍ଥ ମହାପାତ୍ର, ବାବୁସାନ ମହାନ୍ତିଙ୍କର ମୁଁ ପୋଟ୍ରେ କରିଥିଲି। କେତେ ଦୂର ଭଲ କରିଥିଲି ସେଟା ଆପଣମାନେ ମୋତେ ଜଣାଇଥିଲେ, ବହୁତ ଭଲ ପାଇବା ମିଳିଥିଲା ମୋତେ। ଆଉ ଚେଷ୍ଟା କରିଛି, ସେଇ ଲେଭେଲରେ ପହଞ୍ଚି ପାରିବିନି, କିନ୍ତୁ ମୋ ତରଫରୁ ଯେତିକି ଦେବା କଥା 100% ମୁଁ ଦେବାକୁ ଚେଷ୍ଟା କରିଛି। କେତେ ଦୂର ସଫଳ ହେଲି, ପୁଣି ଥରେ ଆପଣଙ୍କ ଭଲ ପାଇବା ସହିତ ଆପଣ କମେଣ୍ଟ କରିବେ, ଜଣେଇବେ କ'ଣ ଭୁଲ ରହିଲା, କ'ଣ ତ୍ରୁଟି ରହିଲା, ଆଉ କ'ଣ କଲେ ମୁଁ ଆଗକୁ ଆହୁରି ଭଲ କରିପାରିବି, କୋଉଠି ଭୁଲ ରହୁଛି ସେଟା ଆପଣ ଯେମିତି ହେଲେ ଜଣେଇବେ। Thank you. ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଚନ୍ଦ୍ରାବତୀ ଭିଜନକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ସେଇ ଭଲ ପାଇବା ସହିତ ଆପଣଙ୍କଠୁ ବିଦାୟ ନେଉଛି। Thank you, ନମସ୍କାର।